ଏଇ ପ୍ରଜ୍ଞା।
ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ଭଦ୍ରାଣୀ ମହୋତ୍ସବ 2023ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ପ୍ରଥମେ ଅନେକ ବଧାଇ ଜଣାଉଛି ନବବର୍ଷର ଏବଂ କଲେକ୍ଟର ସାର୍ଙ୍କୁ ନମସ୍କାର, ଏସ୍ପି ସାର୍ଙ୍କୁ ନମସ୍କାର। ଏବେ ସାର୍ କହୁଥିଲେ ଆଜି ଏତେ ଲୋକ ହେଇଛନ୍ତି ଯେ କେବେ ହେଇନଥିଲେ ପଡ଼ିଆରେ, ସେଥିପାଇଁ ଗୋଟେ ଜୋରଦାର କରତାଳି ହଉ। ଟିକେ ଆଉ ଟିକେ ଖାଲି ଇକୋ ଦେବେ, ଟିକେ ଶୁଖିଲା ଲାଗୁଛି। ଟିକେ ସାଉଣ୍ଡ ଭାଇଙ୍କୁ ଅନୁରୋଧ କରିବୁ ଟିକେ ଇକୋ ଖାଲି ଜଷ୍ଟ ଦେବେ। Hello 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 hello. ସେ ସାଉଣ୍ଡ ଲଗେଇବାକୁ 14 ମିନିଟ୍ ପଳେଇବ ଖାଲି ଟେଷ୍ଟ କରିବାକୁ। ହିଲୁ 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 ଚିକ୍। ମୁଁ ପ୍ରକୃତରେ ଏ ଯୋଉ ଚିକ୍ ଟା କଣ ବୁଝିପାରେ ନା। ତାପରେ ଥବେ ଥବେ ହ୍ୟାଲୋ 1 2 3, ଯେମିତି ପ୍ରଥମ ଥର ପାଇଁ ସେ ଇଂଲିଶ ଡାକୁଛି, ମତେ ଲାଗୁଛି ସେ ସେଇଠି ବୋଧେ ମାନେ ଅଭ୍ୟାସ କରୁଛି। କଣ ହେଲା? ମୁଁ କହିଲି କଣ ତମେ କହିବ? ଆଉ ଉଠାନ୍ତୁ, ଆଗକୁ ଆସନ୍ତୁ। ହଠାତ୍ ସାଇଡ୍ ପା କଲେ ମୁଁ ଡରିଗଲି। ତ ଯାହା ବି ହଉ, ଆପଣମାନେ ବହୁତ ସମୟ ହେଲା ହିନ୍ଦୀ ଗୀତ ଶୁଣୁଥିଲେ, ବଲିଉଡର ସିଙ୍ଗର ମାନେ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତେଣୁ ଏ ଯୋଉ ବ୍ରାସ୍ ବାଜୁଥିଲା, ଏ ଯୋଉ ବ୍ୟାଣ୍ଡ ବାଜୁଥିଲା, ପ୍ରଥମେ ଯେତେବେଳେ ସଙ୍ଗୀତ ଥିଲା ଏ ବ୍ୟାଣ୍ଡ ନଥିଲା, ଏ ଗିଟାର ନଥିଲା, ଏଗୁଡ଼ା ନଥିଲା। ତ ଥିଲା କଣ ନା ମୃଦଙ୍ଗ ବାଜୁଥିଲା, ମହାପ୍ରଭୁଙ୍କ ପାଖରେ ଗିନି ବାଜୁଥିଲା। ତ ଦର୍ଶକ ବନ୍ଧୁ, ଓଡ଼ିଆର ଘରେ ସେତେବେଳେ ବାଜି ଉଠୁଥିଲା ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ଏ ଗୀତ ବାଜୁଥିଲା। ତାପରେ ଜନ୍ମ ହେଲେ ଅନେକ କବି, ଓଡ଼ିଆ ମାଟିରେ ଅନେକ ଶିଳ୍ପୀ ଜନ୍ମ ହେଲେ। ତନ୍ମଧ୍ୟରୁ ମୋର ଗୁରୁ ସ୍ୱର୍ଗତ ଭିକାରୀ ବଳ, ଯାହାଙ୍କର ସଙ୍ଗୀତ ଓଡ଼ିଆ ମାଟିରେ ଜଗନ୍ନାଥଙ୍କର ଭକ୍ତି ଭାବକୁ ଦର୍ଶକଙ୍କ ମଧ୍ୟରେ ବାନ୍ଧି ଦିଏ। କାଳିଆ ସାନ୍ତ ଓ କାଳିଆ ସାନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି। ମୁଁ ଟିକେ ପାଟିରେ ବଇଁଶୀ ବଜେଇ ଦଉଛି, ଶଙ୍ଖ ବଜେଇ ଦେବି, ସବୁ ପାଟିରେ ବଜେଇ ଦେବି। ଥରେ ଆମର ଘରେ ଠାକୁର ପୂଜା ହଉଛି, ମୋ ବୋଉ ଉଣ୍ଡାଳୁଛି ଶଙ୍ଖ କାହିଁ? ମୁଁ କହିଲି ଟିକେ ରହିଯା, ମାଇକ୍ରୋଫୋନ ଧଇଲି ବଜେଇଲି, ପାଟିରେ ଶଙ୍ଖ ବଜେଇଦେଲି। ତେଣୁ ସେଇ ଭିକାରୀ ବଳଙ୍କର ସଙ୍ଗୀତ ଆମ ହୃଦୟରେ ଆଜି ପର୍ଯ୍ୟନ୍ତ ଅଛି। ଆଜି ରବିବାର, ଆଜି ରବିବାର, ଆଜି କୋଉ ବାର ଭାଇ?
ରବିବାର।
ଆଉ ତମର ଡାଉଟ ଅଛି ବୋଧେ? ଇରେ ମୋ ସାଥିରେ ଅଛନ୍ତି ଭାଇ ଶଙ୍କର। ଶଙ୍କର ବାବୁ ଟିକେ ଆଗକୁ ଆସନ୍ତୁ।
ଆଜ୍ଞା।
ଶଙ୍କର ଭାଇ ଯୋଉ ଗୋଟେ କୋଟ ପିନ୍ଧୁଛନ୍ତି ଲାଗୁଛି ଜେବ୍ରା କ୍ରସିଂ ଟ୍ରାଫିକରେ ଆଇଛନ୍ତି। ମୁଁ ଭାବିଲି ପିଚୁ ରୋଡକୁ ଉଠେଇକି ପିନ୍ଧୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
2023
ହଁ, ତମେ ଆଜି ଜାଣିଲ 2023?
ଭଦ୍ରାଣୀ ମହୋତ୍ସବରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଗୁରୁଜନ, ଜିଲ୍ଲାପାଳ, ଏସପି ସାର୍, ବିଧାୟକ ସାର୍, ସମସ୍ତଙ୍କୁ ହୃଦୟରୁ ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା ଓ ଭଲ ପାଇବା।
ହଁ ହଁ। ଆହା, କଣ ପାଲା କରିବ ନା କଣ? ହଁ ହଁ। ସମସ୍ତ। ଆଚ୍ଛା, ମୁଁ ଶୁଣିଥିଲି ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ ହୃଦୟର ଗଭୀରତମ ପ୍ରଦେଶ।
ଆରେ ଏଟା ସାହିତ୍ୟରେ କୁହାଯାଏ, ତୁ ଜାଣିନୁ ସେ ବିଷୟରେ।
ତୁମର ଏମିତି ସାହିତ୍ୟ ଷ୍ଟ୍ରଙ୍ଗ?
ଆଉ କଣ ସାହିତ୍ୟ ଭାଷା ବିଷୟରେ ତୋର କଣ ନଲେଜ ଅଛି?
ମୋର ସବୁ ନଲେଜ ଅଛି, ଅଲ ମାନେ ଜ୍ଞାନ ଅଛି ଅଲ ଭାଷା ଉପରେ।
ଆଚ୍ଛା, ମୁଁ ତୋତେ ଦିଟା ପ୍ରଶ୍ନ ପଚାରୁଛି, ମତେ କହ।
ହଁ।
ଅନେକ ଜିଲ୍ଲା ମହୋତ୍ସବକୁ ଆମେ ଯାଉଛେ, ଏଇଠି ଗୋଟେ ନିଆରା ଜିନିଷ ହେଇଛି, ନୂଆ ଜିନିଷ ହେଇଛି, ସେଇଟା କଣ କହ?
ହଁ ହଁ। ସେଇଟା ସମସ୍ତେ ଚୁଟି କୁଣ୍ଡେଇକି ଆଇଛନ୍ତି, ତମେ କୁଣ୍ଡେଇକି ଆସିନ।
ହଁ।
ଗୋଟେ ଆଇଛନ୍ତି ଦିନି ମେଲଣ ବୁଲିବାକୁ। ଇରେ ଇଏ ଦେଖନି କେତେ ଚିକଣ ଚାଙ୍କ। ଇଏ ଭାଇ ଦେଖ, ତାଙ୍କ ଦାଢି ସାଇଜ 8 ଦିନ ଆଗରୁ କରି ବୁଲୁଛନ୍ତି।
ଶୁଣୁ, ଏଇଠି ନୂଆ ଜିନିଷ ହଉଛି ସବୁଠୁ ଅଧିକା ଲୋକ ଅଛନ୍ତି, ଆଉ ଏକା ବେଳେ ଆମେ କେଉଁଠି ଦେଖିନୁ ଯେ ବିଧାୟକ ସାର୍, ଏସପି ସାର୍, ଜିଲ୍ଲାପାଳ ସାର୍ ପ୍ରୋଗ୍ରାମରେ ଥିବାର। ଯାହାହେଲେ ଜଣେ ଆବସେଣ୍ଟ ଥାନ୍ତି, କିନ୍ତୁ ଏଠି ସମସ୍ତେ ରହିଛନ୍ତି।
ଅତି ଶୃଙ୍ଖଳିତ ଭାବରେ ହଉଛି। ଆଉ ସବୁଠୁ ଦିଟା ଜିନିଷ ଅଧିକା କଣ କହିପାରିବୁ?
କଣ?
ଅଧିକ ଲୋକ ଆଉ ପିଙ୍କିର ଚୁଟି।
ପିଙ୍କିର?
ଆରେ, ଯେ ଆଙ୍କରିଂ କରୁଛି ତାର ଚୁଟି ଆଉ ଅଡିଏନ୍ସ କେତେ ଲମ୍ବା ଜାଣିପାରୁଛୁ?
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଟିକେ କେହି ଜାଣିନାହାନ୍ତି, ମୁଁ ଦେଖି ସାରିଲିଣି।
ଆଜ୍ଞା, ଇଏ କଣ?
ମୁଁ କଣଟା ଦେଖିଲି କହିଲ? ଦେଖ, ସମସ୍ତେ ବସୁଛନ୍ତି, କିନ୍ତୁ ବିନା ଟିକେଟରେ ସେଠି ତାଜାରେ ଓଳିକି ଦଳେ ବଇଛନ୍ତି।
ତୁ ତାଜାରେ ଦେଖୁଛୁ, ସେପଟରେ ଛାତ ଉପରେ ଦେଖିପାରୁନୁ। ଦେଖେ।
ସିଏ ତ ମାନେ 1200 ଟଙ୍କିଆ ଚକୁଳି ପିଠା ଖାଇକି ଦେଖୁଛନ୍ତି। ଓ
ବାଲକୁନିରେ ଦେଖିଥିବୁ, କିନ୍ତୁ ଏଟା ହଉଛି ମହା ବାଲକୁନି, କୋଉ ଉପରେ ଅଛନ୍ତି। ଆଉ ସବୁଠୁ ବଡ କଥା ହଉଛି ସମସ୍ତେ ଡିସିପ୍ଲିନରେ ଅଛନ୍ତି, ବୁଝିପାରୁଛୁ ନା ନାଇଁ?
ତମେ ଏତେ ଫୁଟାଣି ନ ମାରି ଦି ପଦ କୁହ, ତାପରେ ମୁଁ ଯିବି।
ଦିପଦ ମୁଁ ଏଇଆ କହୁଛି ଯେ ମୁଁ ପ୍ରଜ୍ଞାକୁ କେତେଟା ପ୍ରଶ୍ନ ପଚାରି ତାର ଉତ୍ତର ସେ କହିବ।
ହଁ, ବଡା ବଡ କହିବି।
ଆଜ୍ଞା, ଆପଣମାନେ ଜାଣିଥିବେ, ଯେତେବେଳେ ମୁଁ ସ୍ୱାମୀ ହେବି ଇଏ ମୋ ସ୍ତ୍ରୀ ହବ, ମୁଁ ବୁଢା ହେଲେ ଏଇ ମୋ ବୁଢୀ ହବ, ମୁଁ ଅଜା ହେଲେ ଇଏ ମୋ ସାଙ୍ଗରେ ଆଈ ହବ, ମୁଁ ଯେତେବେଳେ ପିମ୍ପୁଡି ହଉଛି ଇଏ ମୋ ସାଙ୍ଗରେ ଜନ୍ଦା ହଉଛି, ମୁଁ ଯେତେବେଳେ ମାଛ ହଉଛି ଇଏ ମୋ ସାଙ୍ଗରେ ବଂଶୀ ହଉଛି। ତେଣୁ ଇଏ ହଉଛି ସେଇ ପ୍ରଜ୍ଞା, ଆର ସବୁ ଭାଷା ଜ୍ଞାନ ସବୁଥିରେ ଅଛି। ଖାଲି ଆପଣମାନେ ଦେଲେ ଆଜ୍ଞା ସେ କହିବ ଗଳ ଗଳ କରିକି।
ହଁ, ଠିକ ଅଛି, କହୁନ କଣ?
ଟିକେ ହିନ୍ଦୀରେ ଭାଷଣ ଦିଏ।
ଭାଷଣ?
ହଁ, ଟ୍ରେନିଂ ନେବା ପାଇଁ ବମ୍ବେ ଯାଇଥିଲା। ଏଠି ଅଲିଉଡ ଆର୍ଟିଷ୍ଟ ଅଛନ୍ତି, ଦେଖି ଚାହିଁକି ଠିକରେ କହିବୁ।
ମୋର ହିନ୍ଦୀ ତ ପୁରା ମାନେ ବହୁତ ବଢିଆ ହୁଏ।
କହ କହ, ସାର୍ ଅଛନ୍ତି, ସମସ୍ତେ ଦେଖୁଛନ୍ତି, ବିଧାୟକ ସାର୍ ଅଛନ୍ତି।
मेरे भद्रकिया वासियों,
मेरे प्यारे भद्रक वासियों, मेरे प्यारे भद्रक वासियों।
प्यारे एवं यहाँ पर
ଏତେ ଜୋର କାଇଁ ଚିରି ଦେବୁ ନା କଣ?
मेरा भाई भौणियों,
ଭଉଣୀ ଓ।
हाँ, ଏଟା ହିନ୍ଦୀ ବା
ଗୋଟେ ଆଗକୁ ଚାଲ।
एवं मेरा पिला पिलियों, दादा खुड़ियों, मौसा मौसियों, आप लोग भल की बसिया। ଦେଖିଲ, ବସିଆ ମାନେ ବାସନା।
ବସିଆ। ହିନ୍ଦୀରେ କହୁଛି।
ଆଉ ମୁଁ କଣ ତେଲୁଗୁରେ କହୁଛି?
ହଉ, ଆଗକୁ ଚାଲ।
କହିଲି ବା, ଆଗକୁ ଚାଲ।
ତୋର ହିନ୍ଦୀ ଠିକ ନାହିଁ।
ଆଜ ହମାରେ ପାଖରେ ଶଙ୍କର ଭैया, ଆମର ଏଠି କହନ୍ତି ପାଖର।
ପାଖର।
ସବୁଠୁ ଏକ ନମ୍ବର ନିଜର ଭାଷା ହଉଛି ଭଦ୍ରକ।
ଛାଡ଼ ତୋର।
ମୋ ଶ୍ୱଶୁର ମତେ କହିବେ, ଜୁଇଁ ପୁଅ ଆସିଲ ନା, ଯିବ ନା, ଖାଇଲ ନା। ଏ ଭଦ୍ରକର ଭାଷା ଅତି ନିଜର ପାଖର ଭାଷା।
ଆଗରୁ ଭଦ୍ରକ ବିଷୟରେ କିଛି ଏତେ କଥା କହୁନଥିଲା, ବାହାଘର ପରେ ଯେତେବେଳେ ଘରୁ ଆସୁଛି ଦୁନିଆ ଟ୍ୟୁସନ ହଉଛି। ଦେଖ, ଆମ ଜିଲ୍ଲା ଟିକେ ଦେଖି ଚାହିଁ କଥାବାର୍ତ୍ତା କରିବ।
ନାଇଁ ନାଇଁ
ସେଇଥିପାଇଁ ଆଗରୁ ଆସୁ ଆସୁ କମେଡି ଆରମ୍ଭ କରୁଥିଲା, ଏବେ ଖାଲି ଭଦ୍ରକ ବାଲାଙ୍କୁ ମାନେ ତୁ ଭାବୁଛୁ ସମସ୍ତେ ତ ଶ୍ୱଶୁର ନା କଣ?
ନାଇଁ ନାଇଁ, ମୁଁ କହୁଛି ଶ୍ୱଶୁର ଘର ଲୋକ।
ହଁ, ତୁ ଭାବୁଛୁ ଏଠି ଯେତେ ହେ, ମତେ କାଇଁ ଶଳା କହୁଛୁ?
ହେ ଶଳା। ତମେ ଏଠିକି ଆଇଲେ ମାନେ ତମେ ସୁନନ୍ଦାର ବଡ ଭାଇ ନା?
ମୁଁ ସେ ମତେ ଦାଦା ଡାକୁଛି, ବଡ ଭାଇ।
ମୁଁ ତମକୁ ଭାଇ ଡାକୁଛି। ମୋ ଧନ କିଏ ହେଲା? ଏ ମିଳିଯିବ। କଣ ତମ ନାଁ କୁହ? ବାବା ଆସ, ଆଲୋ ଆ।
ପ୍ରଜ୍ଞା ବହୁତ ବିକଳ ଅବସ୍ଥାରେ ଅଛି, ତାର ଛୁଆଟିଏ ନାହିଁ, 2 ବର୍ଷ ହେଲାଣି ବାହାଘର ହେଲାଣି। ତେଣୁ ଯାହା ହଉ, ମୁଁ ବହୁତ ଧନ୍ୟବାଦ ଦେବି।
ଯଦି ଏ ପିଲାଟିର କିଏ ଅଛନ୍ତି ଦେଖିପାରୁଥିବେ ଭିଡିଓରେ, ଆସିକି ଷ୍ଟେଜ ପାଖରୁ ନେଇଯାଆନ୍ତୁ। ଇଏ ଏତିକି ବେଳୁ ହଜି ଯାଇଛି ମାନେ ଇଏ ବଡ ହେଲେ ଗୋଟେ ଭଲ ଲୋକ ହବ। ବାପାଙ୍କ ନାଁ କଣ କହିଦିଅ, ବାପାଙ୍କ ନାଁ କଣ କହିଦିଅ ଦୟାକରି। ଯଦି କିଏ କିଛି ହବନି, କିଛି ହବନି, ମୁଁ ଅଛି ଏଇଠି। ମ୍ୟାଡାମ, ନାଁ କଣ?
ସିଏ ଜାଣିନା।
ଦୟାକରି ଯଦି କିଏ ନିଜ ପିଲାକୁ ପାଉନଥିବେ, ଏଇଠୁ ଆସି ଦେଖା କରନ୍ତୁ। ମଥାର ଶଙ୍ଖା ଆଉ ତୋ ହାତର ସିନ୍ଦୁରକୁ ପୋଛି ଦେବି ଲୋ।
ଡାଇଲଗ ଭୁଲ ହେଇଗଲା ବେ।
ବୁଝିପାରିଲ?
ହଁ,
ତ ଡାଇଲଗ ସେ ଓଲଟେଇ ଦେଲେ ଲୋକଙ୍କୁ ଦେଖିକି। ତ ପ୍ରକୃତରେ କଳାକାରଟି ସେ ଗାଁର ମଞ୍ଚ, ଗାଁର ମାଟିରୁ ହିଁ ବଡ଼ ହେଇଥାଏ। ଆମେମାନେ ଗାଁ ମାଟିରୁ ଯିଏ ବି ଆସିଛୁ ସମସ୍ତେ, ତ ଆପଣମାନଙ୍କୁ ଅନୁରୋଧ, ଜନ୍ମଭୂମି ପ୍ରତି ଭଲ ପାଇବା ରଖନ୍ତୁ। ଏଇ ମାଟିର ନାଁ କେମିତି କରିବେ ସେଇଟା ଭାବନ୍ତୁ। କଣ କହିବେ ଶଙ୍କର ଭାଇ?
ଠିକ କଥା। ନିଜ ମାଟିକୁ ଭଲ ପାଆନ୍ତୁ ଆଉ ନିଜ ଜାତିକୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ, ଐତିହ୍ୟକୁ ଭଲ ପାଆନ୍ତୁ, ସଂସ୍କୃତିକୁ ଭଲ ପାଆନ୍ତୁ। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ଆମେ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ପ୍ରତ୍ୟେକ ବର୍ଷ ଏମିତି କାର୍ଯ୍ୟକ୍ରମ ସଫଳତାର ସହିତ ଆଗକୁ ଯିବ। କୁକୁର ପଳେଇ ଆସିଲା ଭିତରକୁ।
ନା ମ,
ହଁ, ଭିତରକୁ ପଳେଇ ଆଇଛି।
ଇଏ ଏଠି ମହୋତ୍ସବ ହଉଛି ନା ବାହାଘର ଭୋଜି ହଉଛି?
ଆବେ, ପ୍ରୋଗ୍ରାମଟା ସେତିକି ହିଟ୍ ହେଇଛି ବୋଲି ଛୋଟ ପିଲା ହଜି ଯାଉଛି, କୁକୁର ବି ଦେଖିବାକୁ ବାହାରକୁ ପଳେଇ ଯାଉଛି ଭିତରକୁ, ଜାଣିପାରୁନୁ?
କଣ ଅତି ଇଏ କଥାଟା କରୁଛ। ତ ଦର୍ଶକ ବନ୍ଧୁ, ଯେତେବେଳେ ଛୋଟ ପିଲାଟି କାନ୍ଦିବ, ହଠାତ୍ ମାର ଇମୋସନାଲ ଭାଙ୍ଗିଯିବ, ବୁଝିପାରିଲେ?
ହଁ,
ଛୋଟ ପିଲାଟି କହୁଥିବ ହଠାତ୍ ବୋଉ ବରା ଖାଇବି, ଯେତେବେଳେ ତା ବୋଉ ତାକୁ ବରା ସିଙ୍ଗଡ଼ା ସବୁ ଖୋଇଦେବ, 10,000 ଲୋକ ବଇଥିବେ, ସିଏ ଯୋଉ ବାତ୍ୟା ଛାଡ଼ିବ, ଏୟାର କଣ୍ଡିସନ, ସବୁ ଲୋକ ସମେତଙ୍କୁ ଡାଉଟ, ତମେ ନା ଜଗରିଖିଆ କଣ ଖାଇକି ଆଉଛୁ?
ମତେ କାହିଁ କହୁଛ? ନିଜ କଥା ନିଜକୁ ସମ୍ଭାଳ।
ତ ଯାତ୍ରା ପଡ଼ିଆ ହଉ ବା ମହୋତ୍ସବ ପଡ଼ିଆ ହଉ, ଦର୍ଶକମାନେ ଏ ମହୋତ୍ସବରେ ଏତେ ଡିସିପ୍ଲିନ ଭାବରେ ବସିଛନ୍ତି। ଗୋଟେ ଜୋରଦାର କରତାଳି ତୁମେ କର ମ, ସିଏ ତ ମାରୁଛନ୍ତି, ତମେ ମାରୁନ। ହଁ, ଓ କି ତାଳି, ଆଉ ଶୁଭିକି ମୋ କାନ ଫାଟି ଯାଉଛି। ଗୋଟେ ଚିତ୍ର କର। ମୁଁ କହିଲି ସାର୍ କଳସୀ ଉପରେ ଆମ୍ବ ଡାଳିଆ? ନା ନା। ମୁଁ କହିଲି ତ୍ରିଭୁଜ ଭିତରେ ମାଛ? ନା ନା। ମୁଁ କହିଲି ଲୁଗା ଧଡ଼ି? ନା ନା। କର ଗୋଟେ ଟ୍ରେନ ଚାଲୁଛି। ମୁଁ କହିଲି ବଗି କେତେଟା? ହଠାତ୍ ମୁଁ ଚିତ୍ରଟିଏ କରିଦେଲି। ସାର୍ ଆସି ଦେଖିଲେ, କହିଲେ ଇରେ ପେଣ୍ଟିଂ କାହିଁ? ମୁଁ ଟୋଟାଲି କରିନଥିଲି। ମୁଁ କହିଲି ସାର୍ ଟ୍ରେନ ପଳେଇ ଯାଇଛି।
ମାନେ ଚିତ୍ର କରିନୁ, ସାର୍ ଦେଖିଲା ବେଳକୁ ଖାଲି କାଗଜ।
ଟୋଟାଲ କରିନଥିଲି। ହଠାତ୍ ଆସିଲେ ଜୋଗ୍ରାଫି ସାର୍, ଭୂଗୋଳ ସାର୍।
ହଁ,
ସିଏ ଆସିବେ ତ ତାଙ୍କର ଗୋଟେ ହାବିଟ୍, ବ୍ଲାକ୍ ବୋର୍ଡରେ ଆଗେ ଗୋଟେ ଭୂଗୋଳ କରିଦେବେ। ଏଇଟା କଣ? ମୁଁ କହିଲି ଶଗଡ଼ ଚକା।
ପୃଥିବୀର ଚିତ୍ର ସେ କରିଥିବେ।
ମୁଁ ଗୋଟେ ମଜା କରେ ଆଉ। ଆଚ୍ଛା ଉମେ ଦମେ। ମୁଁ କହିଲି ସାର୍ ଚୁମେ ନା ଉରେ ଉତ୍ତର ମେରୁ, ଦରେ ଦକ୍ଷିଣ ମେରୁ।
ଏଇଟା ବିଷୁବ ରେଖା।
ଏଇଟା କଣ? ମୁଁ କହିଲି ସାର୍ ଆମ ମଦନ ଭାଇ ତାର ସ୍ତ୍ରୀ ନା ବା ରେଖା।
ଆବେ ବିଷୁବ ରେଖାକୁ ତୁ ମଦନ ସ୍ତ୍ରୀ ସାଙ୍ଗରେ ତୁଳନା କରୁଛୁ?
ଇରେ ସେମିତି ତ ବଲିଉଡର ରେଖା ବି ଅଛନ୍ତି।
ହଉ, ତାହେଲେ ଆଗକୁ ଚାଲ।
ତାପରେ ମତେ ହଠାତ୍ କହିଲେ କିଏ ନା ଇତିହାସ ସାର୍। କହିଲେ ପ୍ରଜ୍ଞା ତମେ ଇତିହାସ ଜାଣିଛ? ମୁଁ କହିଲି ଆଜ୍ଞା। ନା ଜାହାଙ୍ଗୀର କିଏ ଥିଲେ? ମୁଁ କହିଲି ମୋ ଜେଜେଙ୍କର ବାପା ନା ଜାଣିନି, ଜାହାଙ୍ଗୀର କିଏ ଥିଲେ ମୁଁ କହିପାରିବିନି। ନା ତମେ ଜାଣିଛ ମଣିଷ ଯେତେବେଳେ ଜଙ୍ଗଲରେ ଥିଲେ ସମସ୍ତେ ମାଙ୍କଡ଼ ଥିଲେ? ମୁଁ କହିଲି ଆପଣଙ୍କ ବାପା କୋଉ ଗଛରେ ରହୁଛନ୍ତି? ତାପରେ ହଠାତ୍ କହିଲେ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସମସ୍ତଙ୍କର ଲାଞ୍ଜ ଥିଲା। ପ୍ରକୃତରେ ଆଜି ଯେତେ ଦର୍ଶକ ଅଛନ୍ତି, ଯଦି ଲାଞ୍ଜ ଥାନ୍ତା ତାହେଲେ ପ୍ରଶାସନ କି ହଇରାଣ ହେଇଥାନ୍ତା। 10 ଦିନ ଆଗରୁ ପୋଷ୍ଟର ମରା ହେଇଥାନ୍ତା, ସମସ୍ତଙ୍କ ଲାଞ୍ଜ ନିଜ ଆୟତରେ ରଖନ୍ତୁ।
ବହୁତ ଅସୁବିଧା ହେଇଥାନ୍ତା।
ହଠାତ୍ ଗୋଟେ ଛୋଟ ଛୁଆ ଲାଞ୍ଜ ଉପରେ ଗୋଟେ ବୟସ୍କ ଲୋକ ଚଢିଗଲେ, ବାଉ ମୋ ଲାଞ୍ଜରେ କିଏ ଚଢିଗଲା। ତ ଲାଞ୍ଜକୁ ନେଇକି ଟେନସନ ହେଇଥାନ୍ତା ସମସ୍ତେ। ଜିଲ୍ଲାରେ ମିଟିଂ ହୋଇଥାନ୍ତା ଯେ ଯାହା ଲାଞ୍ଜ 10 ଫୁଟ ଅଛି ସବୁ ଫୁଟେ ଲେଖା କରିକି ଆଣ।
ତାପରେ ମିଟିଂ ସରିଲା ବେଳକୁ କିଛି ଲାଞ୍ଜ ଗୋଟେଇକିରି ଦେଖେଇଥାନ୍ତେ ଏଇଟା କାହା ଲାଞ୍ଜ।
ହଁ, ଯେମିତି ରୁମାଲ ଗଳି ପରେ କିଛି ଲାଞ୍ଜ ପଡ଼ିଯାଇଥିବ, ସେପଟେ କମିଟି ବାଲା ଆନାଉନ୍ସ କରିବେ, ଦୟାକରି ଇଏ ରଘୁଆ ଭାଇ ତମ ଲାଞ୍ଜ ଛାଡ଼ି ଦେଇକି ଯାଇଛ, ନେଇଯାଅ।
କିଛି କରିବୁ ନା କଣ?
ଇଏ ଲଣ୍ଠନରେ ଲାଗିଲାଣି କଳା ମୋ ଧର୍ମଶାଳା।
କିଏ
ଏ ତମକୁ କହୁନି
ଇଂଲିଶ ଗାନା
ହୋଯାଏ, କାରଣ ଆପଣମାନେ ଜାଣିଥିବେ ଇଂଲିଶ ଗୀତ ହଉଛି ଏଭଳୁ, ତାଙ୍କର ଗୀତ ଷ୍ଟାର୍ଟିଂ ହବ କୁକୁରରୁ ସରିବ ବିଲୁଆ ପାଖରେ। ମୁଁ ଗୋଟେ ଗାଉଛି ଟିକେ, ଯଦି ଇଏ ତ ମୋର ଯୋଉ ପ୍ରାଞ୍ଜଳ ହିନ୍ଦୀ ଟୋଟାଲ ବୁଝିପାରିବେ, ଠାରରେ କହିବାକୁ ପଡିବ। भैया थोड़ा कोऑपरेट करेंगे, एक माइकल जैक्सन का गाना गाऊंगा, एक इंग्लिश गाना गाऊंगा। आप लोगों को मेरा प्रणाम, जय जगन्नाथ, thank you. थोड़ा कड़ लगाए।
ସେସବୁ ବୁଝିପାରୁନାହାନ୍ତି।
I like you. I love you. I love you. 1, 2, 3, 4, let's hear.
ଇଏ ବଜଉନାହାନ୍ତି।
Oh, let's hear. ମୁଁ ଆରମ୍ଭ କଲି କୋଉଠି? କୁକୁର ଜଷ୍ଟ ପାଉଁଶ ଗଦାରୁ ଛୁଆ ଦଉଛି, ବିଲୁଆ ପାଖରେ ସାରିଲି। ହଁ ଶଙ୍କରା, କେମିତି ଲାଗିଲା କହିଲ?
କଣ? ଏମିତି ଲାଗିଲା ଯେ ସେ ରେଡି ହେଲେଣି, ଯେ କଥାବାର୍ତ୍ତା ହେଲେଣି, ଆଙ୍କୁ ଟେକି ନିଅନ୍ତୁ, ଆମେ ଆଗକୁ ନବୁ, ନହେଲେ ନାହିଁ ଟାଣିକି ସେ ବାହାର କରିଦେବେ।
କିଏ?
ସେମାନେ କଥା ହେଉଛନ୍ତି ଇଏ କଣ ଗାଉଛି।
Thank you, Jay Jagannath, love you, love you.
Thank you, ଜୟ ଜଗନ୍ନାଥ। ଆଉ ଥରେ ଧନ୍ୟବାଦ ଦବୁ।
Vande Utkal Janani, Vande Utkal Janani, Vande Utkal Janani.
Vande Utkal.
Thank you.
Thank you.